ଗଂଜାମ କବିସୂର୍ଯ୍ୟନଗର ଥାନାରେ ମୃତ ସୁଶାନ୍ତଙ୍କର ଏବେ ଶବ ବ୍ୟବଚ୍ଛେଦ ହେଇଛି। ଏମକେସିଜିର ଏଫଏମଟି ବିଭାଗୀୟ ମୁଖ୍ୟ ପ୍ରଫେସର ସୁଦୀପା ଦାସ ଏ ସୂଚନା ଦେଇଛନ୍ତି। ଏନ୍ଏଚ୍ଆରସି ଗାଇଡଲାଇନ ହିସାବରେ ସୁଶାନ୍ତଙ୍କର ମୃତଦେହ ବ୍ୟବଚ୍ଛେଦ କରାଯାଇଛି। ତିନି ବରିଷ୍ଠ ଡାକ୍ତରଙ୍କ ଦ୍ୱାରା ସୁଶାନ୍ତଙ୍କ ଶବ ବ୍ୟବଚ୍ଛେଦ ହୋଇସାରିଛି। ବ୍ୟବଚ୍ଛେଦ ସମୟରେ ସୁଶାନ୍ତଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ମିଳିଛି। ସୁଶାନ୍ତଙ୍କର ଭିସାରା ରିପୋର୍ଟ ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲ୍ୟାବକୁ ପଠାଇ ଦିଆଯାଇଛି। ଅଙ୍ଗ ପ୍ରତ୍ୟଙ୍ଗ ନମୁନା ପଠାଯାଇଛି। ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି।
ହସ୍ପିଟାଲ ଫୁଲବାଣୀ ଡକ୍ଟର ହେମନ୍ତ ପାଣିଗ୍ରାହୀ ଥିଲେ, ଡକ୍ଟର ଦୀପାଳି ପୃଷ୍ଟି ଥିଲେ, ଆସିଷ୍ଟାଣ୍ଟ ପ୍ରଫେସର ଏଫଏମଟି। ଆମ ତିନି ଜଣଙ୍କର ଅନୁଧ୍ୟାନରେ we are a team. ଆମେ ଗଲୁ, ଅଟୋପସି କରିଲୁ। ଯୋଉ ଯୋଉ ଜାଗାରେ ବଡିର ଇଞ୍ଜୁରିଜ ଥିଲା, ସବୁ ଯାକ ଆମେ ଟିକେ ନିଖି ଆମେ ତାକୁ ଇନ୍ସପେକ୍ସନ କରିକି, ଡକ୍ୟୁମେଣ୍ଟ କରିକି, ଡିଫରେଣ୍ଟ ବାୟୋଲୋଜିକାଲ ସ୍ପେସିମେନ୍ ସେଇଗୁଡାକ ଆମେ କଲେକ୍ସନ କଲୁ। ଭିସେରା ପ୍ରିଜର୍ଭ କରାହେଇଛି ଆଉ ସବୁ ଯାକ ଯିବ ଷ୍ଟେଟ୍ ଫରେନ୍ସିକ ସାଇନ୍ସ ଲାବୋରେଟୋରୀ, ମାନେ ଭିସେରା ଯିବ ଏବଂ ଯୋଉ biological tissues from different parts of the body, ସେଟା ଡିପାର୍ଟମେଣ୍ଟ ଅଫ ପାଥୋଲୋଜିକୁ ଯିବ। ସବୁ reports are awaited. Once reports ଆସିଲା ପରେ ଆମେ ଏକ୍ଜାକ୍ଟଲି ଏସର୍ଟେନ୍ ଆଣ୍ଡ ୱିଥ୍ ମାନେ କନକ୍ଲୁସିଭ ଏଭିଡେନ୍ସ ସହିତ ଆମେ କହିପାରିବା କି this is the cause of death. ତା ପୂର୍ବରୁ କୌଣସି ଜିନିଷ ଏବେ ହିୟରସେ କି ହେଇଥାଏ, ମାନେ ଆଜମ୍ପସନ ପ୍ରିଜମ୍ପସନରେ ଆମେ କହିପାରିବା ନାହିଁ। ଇଞ୍ଜୁରିଜ ଥିଲା ଆଣ୍ଡ ଯୋଉ ଯୋଉ ଜାଗାରେ ବି ଇଞ୍ଜୁରିଜ ଥିଲା, ସେଗୁଡାକ ମେନସନ ହେଇଛି। It can't be divulged now.
ଏଫଏମଟି ବିଭାଗର ମୁଖ୍ୟଙ୍କୁ ଆପଣ ଶୁଣୁଥିଲେ ଏବଂ ସେ କହିଛନ୍ତି ଭିସାରା ଯାଇଛି, ବିଭିନ୍ନ ଜାଗାରେ ଯୋଉ ନମୁନା ସଂଗ୍ରହ କରାଯାଇଛି ଯାଇଛି ଏବଂ ରିପୋର୍ଟ ଆସିବା ପରେ କଥାରେ ସ୍ପଷ୍ଟତା ଆସିବ ଯେ ପ୍ରକୃତରେ ମୃତ୍ୟୁର କାରଣ କ'ଣ ଥିଲା। କାରଣ ଆମେ ସମସ୍ତେ ଜାଣନ୍ତି, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏ କଥାରେ ଗୋଟେ ସ୍ପଷ୍ଟତା ଆସେ ଯେ କଜ୍ ଅଫ୍ ଡେଥ୍, ଅର୍ଥାତ୍ ମୃତ୍ୟୁର କାରଣ ଏବଂ ଟାଇମ୍ ଅଫ୍ ଡେଥ୍, କେତେବେଳେ ମୃତ୍ୟୁ ହେଲା, ଏ ବାବଦରେ ଗୋଟେ ସ୍ପଷ୍ଟତା ଆସିଥାଏ। ଆମ ସହିତ ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଯୋଡ଼େଇଛନ୍ତି। ଜଗନ୍ନାଥ, ସମସ୍ତେ ଅପେକ୍ଷା କରି ରହିଛନ୍ତି ରିପୋର୍ଟକୁ, କାରଣ ଯୋଉ ଅଭିଯୋଗ ଆସିଛି ସିଏ ବଡ଼ ସଙ୍ଗୀନ ଏବଂ ଏ ଯୋଉ ରିପୋର୍ଟ ସାମ୍ନାକୁ ଆସିବ, ଇଏ ଗୋଟେ ପ୍ରକାର ସ୍ପଷ୍ଟ ହିଁ କରିଦେବ ଯେ ପ୍ରକୃତରେ କେତେ ନିର୍ଯାତନାର ଶିକାର ହେଇଥିଲେ ସିଏ, ହେଇଥିଲେ ନା ହେଇନଥିଲେ। ଏବେ ଏକଥା ତ ସାମ୍ନାକୁ ଆସିଛି ଯେ ତାଙ୍କର ଅନେକ ଗୁଡ଼ିଏ ଜାଗାରେ କ୍ଷତ ଚିହ୍ନ ଥିଲା।
ନିଶ୍ଚିତ ଭାବେ। ଆମେ ତ କିଛି ସମୟ ପୂର୍ବରୁ ଯେତେବେଳେ କି ଏଫଏମଟି ର ଯେ ଏଚଓଡି ବା ଏମକେସିଜି ମେଡିକାଲ କଲେଜର ଅଧୀକ୍ଷକ ଡକ୍ଟର ସୁଦୀପା ଦାସଙ୍କର ମତାମତ ନେଇଥିଲୁ, ଆମେ ସେତେବେଳେ ପଚାରିଥିଲୁ ଯେ ତାଙ୍କର ଦେହାବଶେଷ ବିଭିନ୍ନ ଅଂଶ ମାନେ ସଂଗ୍ରହ କରାଯାଇଛି, ତାକୁ ଏଫଏସଏଲ କୁ ପଠାଇଛି ଏବଂ ତା ସହିତ ଦେଖିବେ ତାଙ୍କର ଆମେ ପଚାରିଥିଲୁ ଯେ ତାଙ୍କର କୋଉଠି କୋଉଠି ଆଘାତ ଲାଗିଥିଲା। ବିଶେଷ କରି ତାଙ୍କ ପରିବାର ଲୋକ ବି କହୁଥିଲେ ଯେ ଅଣ୍ଟାଠୁ ତଳକୁ, ଆବଡୋମିନାଲ ପ୍ଲେସ୍ ଟୁ ତଳ ପର୍ଯ୍ୟନ୍ତ, ମାନେ ଗୋଡର ବିଭିନ୍ନ ସ୍ଥାନରେ ତାର ଆଘାତ ଲାଗିଛି ଏବଂ ପିଠିରେ ମଧ୍ୟ ଆଘାତ ଲାଗିଛି। ସେ ବି ବିଭିନ୍ନ ତ କୁହାଯାଉଥିଲା, ଆସ୍କାର ଯୋଉ ଡାକ୍ତର କହୁଥିଲେ ଯେ ତାଙ୍କ ଛାତିରେ ଆଘାତ ଲାଗିଥିଲା ଏବଂ ସେ ଛାତି ଆଘାତ ଲାଗିବା ସେ ଶ୍ୱାସ ପ୍ରଶ୍ୱାସ ଠିକ ଭାବେ ନେଇ ପାରୁନଥିଲେ। ସେଇଟାକୁ ମଧ୍ୟ ଡାକ୍ତର ଦେଖିଛନ୍ତି ଯେ ତାର ଅଣ୍ଟାଠୁ ତଳକୁ ଗୋଡ, ହାତ ବିଭିନ୍ନ ଜାଗାରେ ମଧ୍ୟ ମାଡ଼ ହେଇଛି ଏବଂ ଗଭୀର ଆଘାତ ଲାଗିଛି। ଏବଂ ତାର ତ ଶାରୀରିକ ସ୍ଥିତି ଦେଖିବେ, ସେ ଗୋଟେ ମଧ୍ୟମ ଧରଣର ଥିଲା, ସେତେ ବି ବଳିଷ୍ଠ ନଥିଲା ଏବଂ ଯେହେତୁ ଗୋଟେ ଦିବ୍ୟାଙ୍ଗ ଥିଲା, ଯେତେବେଳେ ଦିବ୍ୟାଙ୍ଗକୁ ମାଡ଼ ହୁଏ ତାର ସେ ସେତିକି ପରିମାଣରେ ସେ ରେଜିଷ୍ଟ କରିପାରିନଥିବ ଏବଂ ସେ ଗୁରୁତର ଅବସ୍ଥାରେ ତାଙ୍କୁ ଯେତେବେଳେ କି ଦିଆଯାଇଛି, ସେ ନେଇକି ଏମକେସିଜି ନେଇଛନ୍ତି ଏବଂ ଭର୍ତ୍ତି କଲା, ମରିଯାଇଛି। ଏବଂ ଯେତେବେଳେ କି ଟିମ୍ ଗଠନ ହେଇଛି, ତିନି ଜଣିଆ ଟିମ୍ ଗଠନ ହେଇଛି, ଦୁଇ ଜଣ ଫୁଲବାଣୀ ମେଡିକାଲ କଲେଜର ଯିଏ ରହିଛନ୍ତି ଏଫଏମଟି ହେଡ୍ ସିଏ ଏବଂ ତା ସହିତ ମ୍ୟାଡାମ ଆମ ଯିଏ ସୁଦୀପା ଦାସ ଏବଂ ଆଉ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ମଧ୍ୟ, ତିନି ଜଣିଆ ଟିମ୍ ଗତକାଲି ପୁରା ଶରୀରକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ଭିଡିଓ ରେକର୍ଡିଂ ମଧ୍ୟ ହେଇଛି, ଯେହେତୁ କି ଏନଏଚଆରସି ର ଗାଇଡଲାଇନ ରହିଛି ଯେ ସମ୍ପୂର୍ଣ୍ଣ ଭାବେ ତାଙ୍କ ଶରୀରର କୋଉ କୋଉ ଅଂଶରେ ମାଡ଼ ହେଇଥିଲା ଏବଂ କିଭଳି କାରଣରୁ ମୃତ୍ୟୁ ହେଇଛି ତାହାର ରିପୋର୍ଟ ଅତି ଶୀଘ୍ର ଆସିବ। ଯେହେତୁ କି ଏହା ଉପରେ ପୁରା ରାଜ୍ୟ ସାରା ଆଖି ରହିଛି ଏବଂ ରାଜ୍ୟ ସରକାର ମଧ୍ୟ ଏହାକୁ ଗୁରୁତ୍ୱ ଭାବେ ନେଇଛନ୍ତି। କିଭଳି ଜଣେ ଗୋଟେ ଦିବ୍ୟାଙ୍ଗକୁ ନିଆଯାଇଥିଲା ଏବଂ ଯାହାର କି ନାଁ ଏଫଆଇଆର ରେ ନାହିଁ, ତାକୁ ନିଆଗଲା ଏବଂ ସେଠାରେ ତାକୁ ଅକଥନୀୟ ନିର୍ଯାତନା ଦିଆଯାଇଛି ଗୋଟେ ଦିବ୍ୟାଙ୍ଗକୁ, ସେ ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଏଫଏମଟି ବିଭାଗକୁ ମଧ୍ୟ ଯେତେବେଳେ କି ଘଟଣା ଘଟିଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ନିର୍ଦ୍ଦେଶ ଆସିଥିଲା ଏବଂ ତିନି ଜଣିଆ ଟିମ୍ ଗଠନ କରାଗଲା। ତିନି ଜଣିଆ ଟିମ୍ ପୁରା ଭିଡିଓଗ୍ରାଫି କରିଛନ୍ତି ଏବଂ ତାଙ୍କ ଶରୀରର କୋଉ କୋଉ ଜାଗାରେ କଣ କଣ ମାଡ଼ ହେଇଛି ତାର ମଧ୍ୟ ଯାଞ୍ଚ କରାଯାଇଥିଲା ଏବଂ ତାର ରିପୋର୍ଟ ମଧ୍ୟ ନିଆଯାଇଥିଲା।
ପ୍ରାଥମିକ ଭାବରେ ଯୋଉ କଥା ଆପଣ କହିଲେ ଯେ ଅଣ୍ଟାରୁ ତଳକୁ, ପୋଲିସର ମାଡ଼ ମାରିବାର ଶୈଳୀ ବି ସେମିତି କିଛି, ଅଣ୍ଟାରୁ ତଳକୁ ଏବଂ ପିଠିରେ। ତ ଦେଖିବା କଥା ଯେ ପ୍ରକୃତରେ ଆ ଦେହରେ ସ୍ପଷ୍ଟତା କେବେ କେମିତି ଆସୁଛି। ସମସ୍ତେ ଅପେକ୍ଷା କରି ରହିଛନ୍ତି ରିପୋର୍ଟକୁ। ଜଗନ୍ନାଥ, ବହୁତ ଧନ୍ୟବାଦ। ଆପଣ ପରିସ୍ଥିତି ଉପରେ ନଜର ରଖିଥାନ୍ତୁ, ଆମେ ପୁଣି ଅପଡେଟ୍ ନେବୁ କିଛି ସମୟ ପରେ ଆପଣଙ୍କ।